ହ୍ୟାଲୋ, ହାଏ, ନମସ୍କାର। Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି କି ଆଗକୁ ରଜ ଆସୁଛି, ତ ମୁଁ ଆଜି ସେଥିପାଇଁ ରେଡ଼ି ହେଇକି ବାହାରିଛି ରଜ ପାଇଁ ସପିଂ କରିବାକୁ। ତ ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ କ'ଣ ସପିଂ କରୁଛି, କେଉଁଠିକି ଯାଉଛି। ମୋ ସହିତ ଭ୍ଲଗ୍ ଏନ୍ଜୟ କରନ୍ତୁ ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Let's go.
Finally ଆମେ ରେଡ଼ି ହେଇକି ବାହାରି ଗଲୁ ଆଉ ଆମେ ଡିସାଇଡ଼୍ କଲୁ କି ମାର୍କେଟ ବିଲ୍ଡିଂ ଯିବୁ ଆମର ସପିଂ କରିବା ପାଇଁ। ତ ଚାଲନ୍ତୁ, ମୁଁ ପହଞ୍ଚିଯାଏ, ତାପରେ ଦେଖାଉଛି କ'ଣ କ'ଣ ମୁଁ କିଣୁଛି। ତ ଚାଲନ୍ତୁ, ମୋ ସହିତ ଭ୍ଲଗ୍ ଏନ୍ଜୟ କରନ୍ତୁ।
ଆମେ ଆସିକି ପହଞ୍ଚିଗଲୁ ମାର୍କେଟ ବିଲ୍ଡିଂରେ ଆଉ ଏବେ ଆମେ ଭିତରକୁ ଏଣ୍ଟ୍ରି କରୁଛୁ। ଯେମିତିକି ଆପଣମାନେ ଦେଖିପାରୁଥିବେ କି ଏଣ୍ଟ୍ରି ପଏଣ୍ଟରେ ଏତେ ଭିଡ଼, ମାନେ ଭିତରର ଅବସ୍ଥା ତ ଆଉ ଛାଡ଼, କ'ଣ କହିବି, ଆର ଡବଲ୍ ଥିବ ଭିତରେ ଯେତିକି ଗହଳି ହେଇଥିବ। ଆଣ୍ଡ ଗହଳି ହେବା ବି ସ୍ୱାଭାବିକ କଥା, ଯେହେତୁ ଆଜି ସଣ୍ଡେ ଅଛି ଆଉ ଆମର ଏତେ ବଡ଼ ଫେଷ୍ଟିଭାଲ୍ ଆସୁଛି ଆଗକୁ, ତ ସେଥିପାଇଁ ସମସ୍ତେ ସପିଂ କରିବାକୁ ଆଜି ଆସିଛନ୍ତି ଆଉ ୱିକେଣ୍ଡ ବି ଅଛି। ତ ଠିକ୍ ଅଛି, ମୋ ସହିତ ଭ୍ଲଗ୍ ଏନ୍ଜୟ କରନ୍ତୁ ଆଣ୍ଡ ଦେଖନ୍ତୁ ମୋ ଭ୍ଲଗ୍। ବାବାରେ, କି ଗହଳି! ହଉ, ଠିକ୍ ଅଛି, ଚାଲନ୍ତୁ ଭିତରକୁ ଯିବା। ଏବେ ଆମେ ଜଷ୍ଟ ଭିତରକୁ ଆସିଲୁ ଆଉ ଦେଖନ୍ତୁ, ଏଠି ଦୁଇ ଜଣ ଟାୟାର୍ଡ଼ ହେଇକି ବସି ପଡ଼ିଛନ୍ତି। ଏବେ ଯାଏଁ ତ ମୁଁ କିଛି ବି ଜିନିଷ କିଣିନି। ତ ଏଇଠୁ ଯିବୁ ଆଗକୁ ଆଗକୁ, ଦେଖିବା ମୁଁ କ'ଣ କ'ଣ ସବୁ କିଣୁଛି। ଅଳ୍ପ କିଛି କିଣାକିଣି କରିସାରିଲା ପରେ ମୁଁ ଡିରେକ୍ଟଲି ଆସିକି ପହଞ୍ଚିଗଲି ଖାଇବା ଷ୍ଟଲ୍ ପାଖରେ, କାରଣ ସେତେବେଳୁ ଚାଲି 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 ଲିଟରାଲି ବହୁତ ଭୋକ ଲାଗୁଥିଲା। ମୁଁ ସେଥିପାଇଁ ଭାବିଲି କି ଆଗ ପେଟ ପୂଜା କରିଦିଏ, ଦେନ୍ ଆଉ ଯାହା ବି ସପିଂ ମୋର ବାକି ରହିଲା ସେସବୁ ମୁଁ କଣ୍ଟିନ୍ୟୁ କରିବି। ତ ଆପଣ ଦେଖିପାରୁଥିବେ ଯେମିତି ସବୁଆଡ଼େ ଲୋକ ଥିଲେ, ଖାଇବା ଷ୍ଟଲ୍ ଫ୍ରଣ୍ଟରେ ବି ବହୁତ ଲୋକ ଅଛନ୍ତି, ସରାଉଣ୍ଡିଂ ଦେଖନ୍ତୁ ବହୁତ ଲୋକ। ତ ଚାଲନ୍ତୁ, ମୁଁ ଖାଇଦିଏ, ଦେନ୍ ଦେଖାଉଛି ଆପଣମାନଙ୍କୁ। ତ ମୋମୋ ଖାଇସାରିଲି, ଦେନ୍ ଯାଉଛି ସପିଂ କଣ୍ଟିନ୍ୟୁ କରିବି। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଯେମିତି ମୁଁ ଆପଣମାନଙ୍କୁ କାଲି ଭ୍ଲଗ୍ରେ କହିଥିଲି କି ମୁଁ ସପିଂ କରିବା ପାଇଁ ମାର୍କେଟ ବିଲ୍ଡିଂ ଯାଉଛି, ଆଣ୍ଡ ମୁଁ ସେଠି ପହଞ୍ଚି ସାରିଲା ପରେ ଦେଖିଲି କି ବହୁତ ଲୋକ ହେଇଥିଲେ ଆଣ୍ଡ ବହୁତ ଭିଡ଼ ବି ଥିଲା। ଯେହେତୁ ରଜ ଆସୁଛି ଆଣ୍ଡ କାଲି ସଣ୍ଡେ ବି ଥିଲା, ତ ବେଶୀ କିଛି ଭିଡ଼ିଓ କରିବା ପସିବୁଲ୍ ନଥିଲା। ଆଣ୍ଡ ମୁଁ ରିଟର୍ଣ୍ଣ କରିସାରିଲା ପରେ ବି ଆଉ କିଛି ଭିଡ଼ିଓ କରିବା ପାଇଁ ମୋ ପାଖରେ ପେସେନ୍ସ ନଥିଲା, ଯେହେତୁ ମୁଁ ବହୁତ ଟାୟାର୍ଡ଼ ହେଇଯାଇଥିଲି। ମୁଁ ସେଥିପାଇଁ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିବି କି ମୁଁ କ'ଣ କ'ଣ ଜିନିଷ ଆଣିଛି, କ'ଣ କ'ଣ ସବୁ ସପିଂ କରିଛି। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ସବୁ ଜିନିଷ ମାର୍କେଟରୁ ଆଣିଛି। ଏଇଟା ଦେଖନ୍ତୁ, ମୁଁ ଗୋଟେ ପୁରା କୁର୍ତ୍ତୀ ଆଣିଛି ଆଣ୍ଡ ଆର ଫ୍ୟାବ୍ରିକ୍ ବହୁତ ହିଁ ସୁନ୍ଦର, ସଫ୍ଟ ଅଛି ଆଣ୍ଡ କଲର୍ ବି ପୁରା ଗ୍ଲେଜିଂ କଲର୍। ଏଇଟା ବହୁତ ହି ସୁନ୍ଦର ଲାଗୁଛି କଲର୍। ଆଣ୍ଡ ତା ସହିତ ତାର ପ୍ୟାଣ୍ଟ ଆଣ୍ଡ ଦୁପଟ୍ଟା। ଦୁପଟ୍ଟା ବହୁତ ସୁନ୍ଦର ଦେଖାଯାଉଛି, ବହୁତ ହି ଆଟ୍ରାକ୍ଟିଭ୍ ଲାଗୁଛି। ତ ଇଏ ହେଉଛି ପୁରା କୁର୍ତ୍ତୀର ସେଟ୍। ଆଉ ଏଇଟା ଗୋଟେ ମୁଁ ଆଣିଛି ଲଙ୍ଗ୍ ଚୁଡ଼ିଦାର। ଆପଣ ଦେଖିପାରୁଥିବେ, ଇଏ ଟିକେ ଟିକେ ମିକ୍ସ କଲର୍ ଅଛି ସବୁ ଆଣ୍ଡ ବହୁତ ହି ସୁନ୍ଦର ଦେଖାଯାଉଛି। ଆଣ୍ଡ ଆ ସହିତ ଆର ଦୁପଟ୍ଟା ବହୁତ ହି ସ୍ମୁଥ୍ କପଡ଼ା ଆଣ୍ଡ ଆର ପ୍ୟାଣ୍ଟ। ଏଇଟା ମୁଁ ସ୍ପେଶିଆଲି ରଜ ସଂକ୍ରାନ୍ତି ପାଇଁ ଆଣିଛି। ତ ମୁଁ ଏପର୍ଯ୍ୟନ୍ତ ଡିସାଇଡ଼୍ କରିନି। ଆକ୍ଚୁଆଲି ମୋର ଇଚ୍ଛା ଅଛି କି ସଂକ୍ରାନ୍ତି ଦିନ ଶାଢ଼ୀ ପିନ୍ଧିବା ପାଇଁ। ତ ଦେଖାଯାଉ, ମୁଁ ଯଦି ଶାଢ଼ୀ ପିନ୍ଧିବି, ନହେଲେ ଅଲ୍ଟରନେଟ୍ରେ ଚୁଡ଼ିଦାର। ଆଉ ଏଇଟା ହେଉଛି ଚିକେନ୍ କରି କୁର୍ତ୍ତୀ। ଏବେ ସମସ୍ତେ ୟାକୁ ପିନ୍ଧିବା ପାଇଁ ବହୁତ ଭଲ ପାଉଛନ୍ତି ଆଣ୍ଡ ସ୍ପେସିଆଲି ଏ ଯେଉଁ ହ୍ୱାଇଟ୍ କଲର୍ ଅଛି, ଟିକେ ଅଧିକା ଗ୍ଲେଜ୍ କରୁଛି, ଯେହେତୁ ଏଇଠି ସବୁ ମିରର୍ କାମ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଆଣ୍ଡ ଆ ସହିତ ଦେଖନ୍ତୁ ତାର ଇନର୍। ତ ମୋର ଯେହେତୁ ଗୋଟେ ବି ଚିକେନ୍ କରି କୁର୍ତ୍ତୀ ନଥିଲା, ସେଥିପାଇଁ ମୁଁ ଭାବିଲି କି ନା, ମୁଁ ଗୋଟେ ଡ୍ରେସ୍ ଏଇଥିରୁ ନେଇଯିବି। ତ ଏଇଟା ଥିଲା ମୋର, ଏତିକି ଥିଲା ମୋର ଡ୍ରେସ୍ର ସପିଂ କାଲିର। ତ ଏବେ ଚାଲନ୍ତୁ ଦେଖିବା ମୁଁ ଆଉ କ'ଣ କ'ଣ ନେଇକି ଆସିଛି। ଏବେ ମୁଁ ଆଣିଛି ଯେଉଁଟାକି ଝିଅ ପିଲାଙ୍କର ସବୁଠୁ ଫେଭରାଇଟ୍, ମାନେ ଇୟରିଙ୍ଗସ୍।
ତ ଏଇଟା ଗୋଟେ ଦେଖିପାରୁଥିବେ ଆପଣ ମଲ୍ଟି କଲର୍ର ଇୟରିଙ୍ଗସ୍ ଆଣ୍ଡ ବହୁତ ସୁନ୍ଦର। ଆକୁ ଆପଣ ଏଇଟା ଶାଢ଼ୀରେ ବି ପିନ୍ଧିପାରିବେ, ଚୁଡ଼ିଦାର ବି ପିନ୍ଧିପାରିବେ। ବହୁତ ସୁନ୍ଦର ଦେଖାଯାଉଛି ଆଣ୍ଡ ବହୁତ ଆଟ୍ରାକ୍ଟିଭ୍ ବି ହେଇଛି। ଯେହେତୁ ମଲ୍ଟି କଲର୍ ଅଛି, ବହୁତ ହିଁ ବଢ଼ିଆ ଲାଗୁଛି। ଆଣ୍ଡ ଏଇଟା ହେଉଛି ଆଉ ଗୋଟେ ଇୟରିଂ। ଯେମିତିକି ଆପଣ ଦେଖିପାରୁଥିବେ କି ମୁଁ ଚିକେନ୍ କରି ଡ୍ରେସ୍ ହେଉଛି ହ୍ୱାଇଟ୍ କଲର୍, ସେଥିପାଇଁ ମୁଁ ତା ସହିତ ପିନ୍ଧିବା ପାଇଁ ବ୍ଲାକ୍ର କିଛି ଗୋଟେ ନେଇକି ଆସିଛି। ଆଣ୍ଡ ଯେହେତୁ ଏଠି ମିରର୍ କାମ ଅଛି, ବହୁତ ସୁନ୍ଦର ଲାଗୁଛି। ମୋର ପର୍ସନାଲି ଫେଭରେଟ୍ ହେଉଛି ମିରର୍ ବାଲା ଇୟରିଙ୍ଗସ୍, କାରଣ ମୋତେ ବହୁତ ହିଁ ବଢ଼ିଆ ଲାଗେ ମିରର୍ ବାଲା ଇୟରିଙ୍ଗସ୍। ତ ମୁଁ ଏଇଟା ସେଇ ଡ୍ରେସ୍ ସହିତ ପିନ୍ଧିବା ପାଇଁ ଆଣିଛି। ଆଉ ଇଏ ଗୋଟେ ଝୁମକା, ଯେଉଁଟାକି ମୋତେ ବହୁତ ପସନ୍ଦ ଆସିଲା, ଯେହେତୁ ଇଏ ବ୍ଲାକ୍ ମେଟାଲର ଅଛି ଆଣ୍ଡ ଟିକେ ହେଭି ବି ଅଛି। ଆକୁ ଆପଣ ବହୁତ ଶାଢ଼ୀରେ ପିନ୍ଧିପାରିବେ, ଚୁଡ଼ିଦାରରେ ପିନ୍ଧିପାରିବେ। ବହୁତ ହିଁ ଦେଖିପାରୁଥିବେ ଆପଣ, ବହୁତ ହିଁ ସୁନ୍ଦର ଲାଗୁଛି ଆଣ୍ଡ ବହୁତ ଆଟ୍ରାକ୍ଟିଭ୍, ବହୁତ ଗ୍ଲେଜ୍ ବି କରୁଛି। ଆଣ୍ଡ ଏଇଟା ମୋତେ ପସନ୍ଦ ଆସିଲା ଯେହେତୁ ମୁଁ ନେଇକି ପଳେଇ ଆସିଲି ଏଇଟା। ଆଣ୍ଡ ଲାଷ୍ଟଲି ଏଇଟା ଗୋଟେ କ୍ୟୁଟ୍ ସା ଇୟରିଙ୍ଗସ୍। ବହୁତ ହିଁ ବଢ଼ିଆ ଲାଗୁଛି ଇୟରିଙ୍ଗସଟା। ଆପଣମାନେ ଦେଖିପାରୁଥିବେ, ପୁରା ଷ୍ଟୋନ୍ ଅଛି ଆଣ୍ଡ ଏଇ ଯେଉଁ ଉପର ଷ୍ଟୋନ୍, ସେଠି ବି ଟିକେ ମଲ୍ଟି କଲର୍ ଟାଇପ୍ର ଅଛି ଆଣ୍ଡ ବହୁତ ବଢ଼ିଆ ଲାଗୁଛି ଆଣ୍ଡ ବହୁତ କ୍ୟୁଟ୍ ବି ହେଇଛି। ତ କମେଣ୍ଟରେ ନିଶ୍ଚୟ କହିବେ କି ଆପଣଙ୍କୁ କେଉଁ ଇୟରିଙ୍ଗସଟା ସବୁଠୁ ଅଧିକା ଭଲ ଲାଗିଲା। ଯେହେତୁ ରଜ ପାଇଁ ମୁଁ ସପିଂ କରିବା ପାଇଁ ଯାଇଥିଲି, ତ ଏଇ ଦୁଇଟା ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲିପଷ୍ଟିକ୍। ଯେହେତୁ ରଜଟା ଝିଅମାନଙ୍କର ପର୍ବ ଆଣ୍ଡ ସ୍ପେଶିଆଲି ସଜବାଜ ହେବା ପାଇଁ ତ ଲିପଷ୍ଟିକ୍ଟା ନିହାତି ଇମ୍ପୋର୍ଟାଣ୍ଟ। ତ ସେଥିପାଇଁ ମୁଁ ଦୁଇଟା କଲର୍ ଆଣିଲି, ଗୋଟେ ହେଉଛି ରେଡ଼୍ ଆଉ ଗୋଟେ ହେଉଛି ମେରୁନ୍। ଦେନ୍ ଲାଷ୍ଟରେ ମୁଁ ଗଲି ହିଲ୍ କିଣିବା ପାଇଁ। ଆଉ ଆପଣମାନେ ଦେଖିପାରୁଥିବେ, ଏଇ ହିଲ୍ଟା ବହୁତ ହିଁ ସୁନ୍ଦର ଲାଗୁଛି, ବହୁତ ହିଁ ବ୍ୟୁଟିଫୁଲ୍ ହେଇଛି। ଆପଣ ଆକୁ ସବୁଥିରେ ପିନ୍ଧିପାରିବେ, ଜିନ୍ସ, କୁର୍ତ୍ତୀ, ଚୁଡ଼ିଦାର, ସବୁଥିରେ ଏଇଟା ସୁନ୍ଦର ଲାଗିବ। ଦେଖି ବି ପାରୁଥିବେ, ଯେଉଁମାନେ ବେଶୀ ହାଇ ହିଲ୍ ପିନ୍ଧି ପାରନ୍ତିନି, ତାଙ୍କ ପାଇଁ ବି ଏଇ ହିଲ୍ଟା ସୁଇଟେବୁଲ୍ ହେବ। ଯେହେତୁ ମୁଁ ଟିକେ ହାଇ ହିଲ୍ ପିନ୍ଧିବା ପାଇଁ ପସନ୍ଦ କରେ, ତ ଏଇଟା ଟିକେ କମ୍ ହିଲ୍ ଅଛି, ତ କିଛି ନାହିଁ, ଚଳିବ। ଆଣ୍ଡ ମୋତେ ବହୁତ ହିଁ ସୁନ୍ଦର ଲାଗିଲା, ତ ସେଥିପାଇଁ ମୁଁ ଏଇଟା କିଣିକି ନେଇକି ଆସିଛି। ତ ଆପଣମାନେ କମେଣ୍ଟରେ ସିଓର କହିବେ କି ଆପଣମାନଙ୍କୁ ସବୁ ଜିନିଷ କେମିତି ଲାଗିଲା। ତ ଏଇଟା ଥିଲା ମୋର ମାର୍କେଟ ବିଲ୍ଡିଂର ସପିଂ। ଆଣ୍ଡ ମୁଁ ଯେମିତିକି ଆପଣମାନଙ୍କୁ ଦେଖେଇଲି କି ମୁଁ ସବୁ କ'ଣ କ'ଣ ଜିନିଷ ଆଣିଛି, ଆଣ୍ଡ ଆପଣ କମେଣ୍ଟରେ ସିଓର ଜଣେଇବେ କି ଆପଣମାନଙ୍କୁ ସବୁ ଜିନିଷ କେମିତି ଲାଗିଲା। ଆଣ୍ଡ ମୁଁ ବି ଭାବୁଛି ଆପଣମାନେ ସପିଂ କରିବା ଷ୍ଟାର୍ଟ କରିଦେବେଣି, ଯେହେତୁ ରଜ ଆଉ ଅଳ୍ପ ଦିନ ରହିଲା। ଆଣ୍ଡ ଯେଉଁମାନେ କାଲି ସପିଂ କରିବା ପାଇଁ ଯାଇଥିଲେ, ସିଓର କମେଣ୍ଟରେ ଜଣେଇବେ କି କାଲି କେତେ ହେକ୍ଟିକ୍ ଥିଲା ସପିଂ କରିବା, କାରଣ ବହୁତ ଗହଳି ଥିଲା କାଲି ମାର୍କେଟ ବିଲ୍ଡିଂରେ। ତ ଠିକ୍ ଅଛି, ମୁଁ ଭ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆଣ୍ଡ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like, share, comment and subscribe କରିବାକୁ ଜମା ବି ଭୁଲିବେନି। ତ ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭ୍ଲଗ୍ରେ। Till then, take care, bye bye.